ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ କାଜଲ welcome କରୁଛି ମୋର ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ। ଦେଖନ୍ତୁ, ମୁଁ ଆସିକି ବର୍ତ୍ତମାନ ପହଞ୍ଚି ସାରିଛି, ଇନ୍ଦିରା ମଇଦାନରେ ପହଞ୍ଚି ସାରିଛି। ମୁଁ ଡେଲି ଏକ୍ସରସାଇଜ୍ କରିବାକୁ ଏଠିକି ଆସୁଛି। ଦେଖନ୍ତୁ, ଏଇଠି ବହୁତ ମାନେ
ଏଇଠି ବହୁତ ବଡ଼ ଫିଲ୍ଡଟା ଆଉ ଏଠି ବହୁତ ପିଲା ଆସନ୍ତି ଏକ୍ସରସାଇଜ୍ ପାଇଁ, ରନିଂ ବି କରନ୍ତି, ବହୁତ ଭଲ ଲାଗେ। ଆଉ ଆପଣମାନେ ବି ଯଦି ନୟାପଲ୍ଲୀ ଭୁବନେଶ୍ୱର ପାଖରେ ଅଛନ୍ତି, ନୟାପଲ୍ଲୀ ପାଖାପାଖି ଯଦି ରହୁଛନ୍ତି, ତ ଆପଣ ବି ଆସିପାରନ୍ତି ଇନ୍ଦିରା ମଇଦାନ। ଆଉ ଦେହ ପାଇଁ ତ ଏକ୍ସରସାଇଜ୍ ନିହାତି କରିବା ଦରକାର। ଆଉ ଆପଣ ଯଦି ଆସି ଏଠିକୁ ଡେଲି ଇଭିନିଂରେ ମୁଁ ଆସେ। ବହୁତ ପ୍ରକାର ଏଠି ବି ମାନେ ଏକ୍ସରସାଇଜ୍ ପାଇଁ ବି ବହୁତ ପ୍ରକାର ଅଛି। ମୁଁ ଆପଣଙ୍କୁ ଗୋଟେ ଗୋଟେ କରିକି ଦେଖେଇବି।
ଗୋଟେ ରାଉଣ୍ଡ 400 ମିଟର ଚଲେଇଲା ବେଳକୁ ସେ ଆଉ ଉଠିବନି।
ଆପଣ ବି ଯଦି ଆଭେଲେବଲ୍ ଅଛନ୍ତି ନୟାପଲ୍ଲୀ ପାଖାପାଖି, ତାହେଲେ ଆପଣ ଆସିପାରନ୍ତି ଡେଲି। ଦେଖନ୍ତୁ, ଜାଗ ବି ଆମର ବହୁତ ଏନ୍ଜୟ କରୁଛି। ଜାଗ ବି ସିଏ ବି ବହୁତ ଦୌଡ଼ୁଛି। ଏଠି ବହୁତ ଟାଇପ୍ର ଅଛି ଆଉ ମୁଁ ଗୋଟେ ଗୋଟେ କରି ଆପଣଙ୍କୁ ଦେଖେଇବି। ବହୁତ ପ୍ରକାର ଅଛି ଏକ୍ସରସାଇଜ୍ ପାଇଁ। ତ କେମିତି କ'ଣ ହେଉଛି ମୁଁ ଗୋଟେ ଗୋଟେ ଆପଣଙ୍କୁ କରିକି ଦେଖାଉଛି।
ମୁଁ
ବସୁନ, ବସ। ଶୋଇକି ହଁ କହିଦିଅ, ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବ, କହିଦଉନୁ।
ଦେଖନ୍ତୁ, ଏଠି ବହୁତ ସାରା ପିଲା ଆସିକି ଖେଳୁଛନ୍ତି।
ଦେଖନ୍ତୁ, ଏକ୍ସରସାଇଜ୍ ବର୍ତ୍ତମାନ ସରିଯାଇଛି। ଆମେ ଏବେ ଘରକୁ ଯାଉଛୁ। ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ। ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।